କିଛି ନାହିଁ।
ନାଇଁ ଯେ।
4 9।
ହଁ, 4
ଅଲଗା ଭିଡ଼ିଓରା।
9 ଯେ।
9।
ଡିଲିଟ୍ କର।
ହେଲା।
ହେଲା।
5 3।
ହଁ, ପାଉଁଚି।
ପାଉଁଚିରେ 5 5।
5 ଯେ। ହଁ, ମତେ ସେଟା ପାଉଁଚି ବୋଲି।
ନାଇଁ।
ହଁ ଯେ।
ହଁ।
ହଁ, 5 3 ହେଲା।
3।
ରହିତ ବେଶୀ ନୁହେଁ। 11ଟା ନମ୍ବର କହିଲେ ନା 10ଟା ନମ୍ବର କହିଲେ?
10ଟା, 10ଟା।
ରହିତ ଇଏ। ଏ ଲାଗିଲା ତ, ରହିତ। ଏ ସମାଧି, ହ୍ୟାଲୋ। ଏ ମାଇକିନା ପିଲା ବାଟଟା କଣ ଶୁଭୁଛି? ଆଏ, ମୁଁ ନିତ୍ୟା। ଆ ତମେ କିଏ? ସମଧାଣି କିଏ? ଏ ଏତେ ରାତିରେ ସମଧାଣି ତମେ ଉଠେଇଦେଲ କି ଫୋନ? ଆଉ ସମଧି କୁଆଡେ ଯାଇଛନ୍ତି? ଏ ମାଣକୁ ବାହାରକୁ ଯାଇଛନ୍ତି। ଏବେ ମତେ ଏବେ କଣ ହବ? ସୁବିଧା ହବ ନା ନାଇଁ? ହବ ନା? ଏ ସମୁଦିଣୀ, ସମୁଦିଣୀ।
ସମୁଦି, ନମସ୍କାର।
ନମସ୍କାର, ନମସ୍କାର।
ସମୁଦି, ଏଡେ ଲୁଙ୍ଗା, ଏ ତମେ ଏଡେ ଲୁଙ୍ଗା, କିଏ ଘରେ ନାହିଁ ପଚାରୁଛ ଏ?
ଏ ସମୁଦି।
ସମୁଦି।
ଏ ତମେ ଅଛ ବୋଲି ମୁଁ ଜାଣିନଥିଲି।
ହଉ ସମୁଦି, ପାଣି ଟିକେ ପିଇଦିଅ।
ନମସ୍କାର ସମୁଦି, ନମସ୍କାର।
ହଁ, ନମସ୍କାର, ନମସ୍କାର। ପାଣି ଟିକେ ପିଇଦେଲ।
ଆଉ ପାଣି ଥିଲା ଇଏ ତମ ପାଖରେ?
Mineral water.
ହଁ, ସତରେ କିଏ?
ହଁ, ନିଅ, ନିଅ।
ନାଇଁ, ମୋ ପାଣି।
ତମେ ପାଣି ପିଇସାରି ତାପରେ ତମକୁ ଆହୁରି ଜିନିଷ ଦଉଛି।
ପାଣି ଦିଅନି, ନାଇଁ ଦିଅନି।
ସମୁଦି, ଗୋଟେ ସିଗାରେଟ ଗୋଟେ ପିଇଦିଅ।
ଏ ସମୁଦି।
ହଁ ସମୁଦି।
ଏତେ ସମ୍ମାନ ଦଉଛ ମତେ?
ଆଉ ସମୁଦି ପୁରା।
ହଁ, ଦିଅ ଆଉ। ସମୁଦି ଦେଲାଣି ଯଦି ଛାଡିବା କାହିଁକି?
ହଁ, ମାଗଣା ପରେ ବହୁତ କଥା।
ଆଚ୍ଛା।
ସମୁଦି।
ଆ ସମୁଦି।
କେତେ ଦିନରେ କଣ ଆସିଲ? କଣ ମନେ ପଡିଗଲା କଣ ବା?
କେମିତି ମନ ନ ପଡିବ କହିଲ ସମୁଦି?
ହଁ, କେମିତି ମନେ ପଡିଲା?
ଝିଅ ଯଦି ଦେଇଛୁ, ଜଇଁ ଯଦି ପାଇଛୁ,
ପାଇଛ,
ସମୁଦି କଥା କେମିତି ମନ ନ ପଡିବ କହୁଛ?
ହଁ, ସତ କଥା ଆଜ୍ଞା। କେତେ ଭଲ ପାଉଛ ଆପଣ ନା?
ଆଉ ସମୁଦି, ଆମେ ସେମିତିକା ଘରର ଲୋକ ନା ଏ ସମୁଦି।
ସମୁଦି।
ହଁ ସମୁଦି।
ହଉ, ସେ ଠିକ ଅଛି। ଶୁଣ, ଆଉ ଡିମାଣ୍ଡ ଦବ ବୋଲି କହିଲେ କଣ ହେଲା?
ଦେବା ସମୁଦି, ଦେବା।
ଦେବା ନାଇଁ, ଦବା।
ଆଉ ଦବା କିଏ? ଆମ ଚଢେଇ କୂଳରେ ସବୁ ଆମ ଶବର ଜାତିରୁ ଦେବା ବୋଲି କହୁଛୁ।
ଓ, ଦେବା ବୋଲି କହୁଛୁ।
ହଁ।
ହଉ, ଦେଇଦିଅ ଆଉ ତମ ଝିଅକୁ ଡାକିଦିଅ ଆଉ।
ନା, ତମେ କେତେ ଟଙ୍କା ହେଲେ ନବ କହିଲ, ଡିମାଣ୍ଡ କହିଲ?
ଏ ବେଶୀ ନାହିଁ, ଗୋଟେ ଲକ୍ଷେ।
ଛାଡ, 6 9 22 ନାଇଁ।
22, 6 15।
ଏମିତି କି?
ହଁ।
ହଁ, ହେଲା, ଟୋଟାଲ 50,000 ଟଙ୍କା ଖଣ୍ଡେ ଆଣିଛି। ହେଲା। ଏଇ ଟଙ୍କା 50,000 ରଖ ସମୁଦି, ହେଲା।
ସମୁଦି।
ଆଉ ମେରୁ ଦିନ ଆମେ ସବୁ ବୁଝାସୁଝା ହବା, ଦେଖିବା।
ଆରେ ସମୁଦି, ପରଦିନ ନା
ଆଉ ସମୁଦି, ତମେ ତାକୁ ଯେମିତି ଚଳେଇବ ସେ ସେମିତି ଚଳିବ, ବୁଝିଲ?
ଆରେ ସବୁ କେତେ ହାତରେ 50,000 ଟଙ୍କା ଧରିକି।
ଧନ।
ଫାଷ୍ଟ ଟାଇମ୍ ଦଉଛି।
ଆଉ ତମେ ଗରିବ ପିଲାଟା ଆଉ।
ଆଉ କଣ କରିବା, ଗରିବ ନିରୀହ ଲୋକ।
ଆଚ୍ଛା, ସମୁଦି। ଆଉ ବେଶୀ ଆଲୋଚନା କରିବାନି। ଏବେ ଆମ ଜଇଁ ପୁଅକୁ ଟିକେ ଡାକ।
ଓ, ଜଇଁ ଦେଖିବ?
ଆଉ ଜଇଁ ଟିକେ ଦେଖିବେ, ଝିଅ ଯଦି ଦେବି, ଜଇଁକି ଟିକେ ଦେଖିବି ନା।
ଆଉ ସମୁଦି।
ହଁ ସମୁଦି।
ତମର ପୁଅ ଦିଟା ଥିଲା ପ୍ରାୟ।
ଏ ସିଏ ବାଳୁଙ୍ଗା ପୁଅ ଦିଟା କଥା ଛାଡ, ସେମାନେ କଣ କରିବେ ଏ ଘରକୁ?
ଆରେ ଜଇଁ କରି ତମ ଜଇଁ ଡାକି ହେଲା। ଆରେ ବାପା କମାଇନ, ଶୀଘ୍ର ଆସିବ, ତୋ ଶ୍ୱଶୁର ଆସିଛି।
ଏ ସମୁଦି।
ହଁ।
ଏ ଆମର ଦିଟା ପୁଅ ଆସିବେ ଟଙ୍କା ଧରିକି କହୁଛନ୍ତି।
ବାପା, ନମସ୍କାର।
ହଁ ସମୁଦି।
ହଁ।
ଇଏ କିଏ?
ଏଇଟା ମୋ ପୁଅ।
ଏ ବାପା, ଏ ବାପା ରେ, ଏ ପୁଅଟା କଣ ଏତେ ଚିକି ଚିକି ଦଉଛି?
ପଚାରୁଛ ତମ ଜୋଇଁ ଆମେ।
ଏ ବାପ, ବାପରେ, ମୋ ନିଶକୁ ଖାଲି କଣ ଖାଲି ମୋର ନିଶ ଖସିଲାଣି ହେଲା କି? ଆଚ୍ଛା, ଏ ବାପ, ଓ, ତମ ନାଁ କଣ ବାପ?
ମୋ ନାଁ ତ ଗୌରାଙ୍ଗ।
ଓ ତ ଗୌରାଙ୍ଗ। ଆଚ୍ଛା ବାପ, ମୋ ଝିଅକୁ ଯଦି ରଖିବ, ଭଲରେ ରଖିବ ତି?
ଭଲ ରଖିବା ଯେ କାଠ ଭଳିଆ ରଖିବା।
ସମାଧି ହେଇପାରିବନି, ହେଇପାରିବନି, ଟଙ୍କା ଦେଇଦିଅ ଫେରସ୍ତ।
କାହିଁକି?
ଇଏ ମୋ ଝିଅ ମାନଙ୍କୁ କଣ କାଠ ଫାଳିଆରେ ସେ କି
ତମେ ଭଲରେ ପଚାରୁଛ କି ରାଗିଲାଣି ପଚାରୁଛ?
ଓଏ, ଝିଅ ଦେବି ଫେରେ କାଠ ଫାଳିଆ ମୋ ଝିଅ ମାନେ ଖାଇବେ?
ଏ କାଠ ଫାଳି କି ଖାଉଛ?
ଆଉ କହିଲେଣି ସେ।
କାଠ ଫାଳି ରୋଷେଇ କରି ଦିଆହବ।
ରୋଷେଇ କରିବା କାଠ ଫାଳିଆ। ଓ ହୋଏ।
ଆଚ୍ଛା।
ଛାଡ଼ ସେ କଥା। ସେ ପୁଅ ମାନେ ଆଇଲା ଆଇବେ କଣ ହେଡ ସେ ଚୁର ଭଳିଆ ଦୁଇଲଣି ହେଡ ଦେଖିଲ।
ହଉ, ଡାକ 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 ଡାକ।
ଆରେ ବାପ, ବେଙ୍ଗା ଚେଙ୍ଗା ତ ନାନୀ ମାନଙ୍କୁ ଧରିକି ଆରେ।
ଆଉ ଦିନରେ ଖାଇଲ ରାତିରେ ଆଉ ଦିନରେ ଖାଇଲ ରାତିରେ।
ଆଜ୍ଞା, ଏ କଣ କରୁଛୁ ଜାଣିଛୁ ନା?
କଣ କରୁଛି?
ଏ ମୁଗ ଡାଲି ଯୋଉ ଖାଇକି ଏ ଖାଲି ହାଣ୍ଡିଏ ହାଣ୍ଡିଏ ଖାଲି ପଟି କୋତରା ଚାଲି।
ବାପା ନମସ୍କାର।
ବିଏ କଲେ ଆରାମ ପିଇସାକୁ ନମସ୍କାର କରିବୁ ସିନା ମତେ
ପିଇସା ନମସ୍କାର।
ଏ ଭଦ୍ରାମି ଶିଖିନି।
ସମୁଦି।
ହଁ ସମୁଦି।
ଏ ଦିଟା କିଏ?
ଦେଖୁନ କେମିତି ଦାଢି ଚୂଳ କେମିତି ପାଚିଲା ବାଳ ଭଳିଆ କରିକି ଆଉଛି। ଇଏ ପିଲା ଧରା ଚୁର ଭଳିଆ ଦଉଛି।
ଏମିତି କଣ କରୁଛୁ?
ଆଉ ତୋ ଦାଢି ଚୂଳ କଣ ଏତେ କଣ ହେଲାଣି ରେ ବାପ?
ଆରେ ସମୁଦି, ମୁଁ ଯୋଉ କଥାଟା କହିଥାନ୍ତି ତମେ ସେ କଥାଟା କହିଦେବ।
ଆଉ ପୁରା ଦୁଛି ସେମିତି ତମେ କହିବେ।
ଆରେ ପଳାଇଲା।
ହଁ।
ତୋ ନାଁ କଣ?
ମୋ ନାଁ କଖାରୁ।
ଦେଖ ଦେଖ, ଆରେ ଏଇ ର ର ର ର, କେଡ଼େ ସୁନ୍ଦରିଆ ନାଁଟା ତୁ କହିଦେଲୁ ରେ। ହେଁ ନା କଖାରୁ? ଆଁ? ଆରେ ତତେ ମୁଁ ଦେଇଥିଲି ନା ନା ତୋ ମା ଦେଇଥିଲା?
ଏ ବା ଅଜା ଦେଇଥିଲା।
ହଁ, ତୋ ଅଜା ଦେଇଥିଲା ନା?
ଆରେ ସମୁଦି।
ସମୁଦି।
ସେ ତମ ସାନ ପୁଅ ନା?
ଏଟା ଖଣାଟା।
ତା ନାଁ କଣ? ଆରେ ଆରେ ଭାଇ।
ତା ଭଲରେ ପଚାରୁନ, ସେ କହିବ। ତାକୁ ମାଇକିରେ ଫୋନ ଦେଇକି ପଚାର ସେ।
ହଁ, ତୋ ନାଁ କଣ ରେ? ତୋ ନାଁ କଣ?
କହିଦିଏ କହିଦିଏ।
ବଡ ବଡ କହିଦିଏ, ବଡ ବଡ କହିଦିଏ।
ଦେଖ ଦେଖ।
ତୋ ନାଁ କଣ ରେ? ଆରେ ତୋ ନାଁ କଣ? ବଡ ବଡ କହିଲୁ।
ଆରେ ବ ଟିକେ ଭଲରେ କରେ।
ଡାଲି ଭାତ ଖାଇନି।
ନା ନା ନା, ପିଲାଟା ଡରିଗଲା। ହଉ ଦେ।
ଏଟା ଗାଣ୍ଡି ଛେରଟା ଆଜ୍ଞା।
ହଁ।
ଏ ଡାଲି ଭାତ ଖାଇଲେ କଣ କରୁଛି ଜାଣିଛୁ?
ତମ ପୁଅ ମାନେ ଆଉ ଟଙ୍କା ଅନୁସାରେ ପଚାରୁନ।
କଣ କହିଲ ସମୁଦି?
ତମ ପୁଅ ମାନେ ଆଉ ଟଙ୍କା ଅନୁସାରେ ପଚାର।
ଆରେ ବେଙ୍ଗା ଚେଙ୍ଗା।
ହଁ ବା।
ଓ, ଆଉ କଣ ଟଙ୍କା ପଇସା ଆଣିଛ କିରେ?
ବା ଟଙ୍କା ପଇସା?
ହଁ।
ଏ ବା ଯଜ୍ଞରେ ସବୁ ସାରିଦେଲ ବା।
ଏ ବୁଲିକିରି?
ହଁ।
ଏ ରାମଦୋଳିରେ ବସିଥିଲୁ?
ହଁ।
ହଁ, ସ୍କୁଲ ମଜା।
ଏ ସମୁଦି, ଆଉ ବେଶୀ ଡେରି କରିବାନି।
ନାଇଁ।
ଏବେ ଝିଅ ମାନଙ୍କୁ ଡାକିବା।
ଡାକିଲ।